ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଛନ୍ତି, ବୈଜ୍ଞାନିକ ଆମ ସାଥିରେ। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ତ ପଟ୍ଟନାୟକ, ଇଏ ଘର ବାହୁଡ଼ା ସବୁବେଳେ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଇତିହାସ ରଚିଲା ଏବଂ କେହି କେବେ ଭୁଲି ପାରିବେ ନାହିଁ। 8 ଦିନ ପାଇଁ ଗସ୍ତ ଥିଲା, କିନ୍ତୁ 9 ମାସ ପରେ ଘର ବାହୁଡ଼ା। ଅନେକ ଏକ୍ସପିରିଏନ୍ସ, ଅନେକ ସ୍ମୃତି ଏବଂ ତା ସହିତ ଗବେଷଣା ଧରି ମଧ୍ୟ ଆସିଛନ୍ତି ସାଥିରେ ୱିଲିୟମ୍ସ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଘଟଣା ବୋଲି ଆମେ କହିପାରିବା। ଆଉ ଯାହା କହୁଛନ୍ତି ଆପଣ, ଘର ବାହୁଡା ଏଇଟା ଯୋଉଥିରେ କି ବହୁତ ସ୍ମୃତି ଜଡିତ, ବହୁତ ତଥ୍ୟ ଜଡିତ ଏବଂ ବହୁତ କିଛି ଏଥିରେ ରହିଛି, ଯାହାଦ୍ୱାରା କି ଆମ ଭବିଷ୍ୟତ ପିଢିଙ୍କ ପାଇଁ ଗୋଟେ ବହୁତ ଉତ୍ସାହ ଦବ ଏବଂ ବହୁତ କିଛି ଶିକ୍ଷା ଆମେ ସେଥିରୁ ପାଇଛେ। ବହୁତ ଗବେଷଣା ତଥ୍ୟ ପାଇଲେ ଆମେ, ଯୋଉଟା କୁହନ୍ତି କି ଏଭଳି ଘଟିବା ଦ୍ୱାରା ଆମକୁ କିଛି ବରଦାନ ମିଳିଗଲା, ଯାହା ପାଇଁକା ଆମେ ଏଭଳି ଆଶା କରୁଥିଲେ ତାଠୁ ବହୁତ କିଛି ଅଧିକା ପାଇଲେ। ବିଳମ୍ବ ହଉ ପଛେ ସୁରକ୍ଷିତ ହେଇ ସମସ୍ତେ ସୁରକ୍ଷିତ ଭାବରେ ପହଞ୍ଚି ପାରିଲେ।
ବିଲକୁଲ ସର ପଟ୍ଟନାୟକ, ଯାହାକୁ ଆମେ କହିବା ଯଦି ଏ ଜର୍ଣ୍ଣି ବିୟଣ୍ଡ ବର୍ଡର୍ସ, ଏ home coming beyond the words, ମାନେ ଯେଉଁଟାକି ଶବ୍ଦରେ ମଧ୍ୟ ପ୍ରକାଶ କରିହେବନି ଏବଂ ଏ ଜର୍ଣ୍ଣି ମଧ୍ୟ କେହି କେବେ ଭୁଲିବେନି। କିନ୍ତୁ କଥା ହେଉଛି, ଏ ଯେଉଁ ମହାକାଶ ବିଜ୍ଞାନରେ ଇଏ ଯେଉଁ ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା, ଏଇଟା ଆଗାମୀ ଯେଉଁ ଗବେଷଣା କରିବେ ଯେଉଁମାନେ ବୈଜ୍ଞାନିକ ରହିବେ, ନାସା କୁହନ୍ତୁ, ଏଇଟା କେତେ ଦୂର ହେଲ୍ପଫୁଲ୍ ହେବ ଏବଂ ଏକ୍ଜାକ୍ଟଲି କ'ଣ ଘଟିଥିଲା, 9 ମାସ କେମିତି ବିତିଥିଲା, ସେଠି କିଭଳି ଭାବରେ ସେମାନେ ୱାର୍କ କରିଥିଲେ, ଯେତେବେଳେ ସୁନୀତା ୱିଲିୟମ୍ସ ଯେତେବେଳେ ଏକ୍ସପ୍ରେସ୍ କରିବେ, କହିବେ, ସେ ପୁରା ବିଶ୍ୱ ଅନେଇ ରହିଛି ତାଙ୍କଠାରୁ ଶୁଣିବା ପାଇଁ, ଏଇଟା ଆଗକୁ ଗବେଷଣାରେ କେତେ ଦୂର ସାହାଯ୍ୟ କରିବ?
କମ୍ପାନୀ ପାଇଁ ଆଉ ବିଶ୍ୱର ସବୁ ବୈଜ୍ଞାନିକ ମାନଙ୍କ ପାଇଁ, ଏପରିକି ଇସ୍ରୋ ପାଇଁ ମଧ୍ୟ ଏଇଟା ଗୋଟେ ଶିକ୍ଷା। କଣ ଘଟଣା ଘଟିଲେ କଣ କରାଯିବ ଆଉ କିପରି ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରାଯିବ, କିପରି ଭାବରେ ତାକୁ ସଠିକ ଭାବରେ କାର୍ଯ୍ୟ କରାଯାଇପାରିବ। ତେଣୁ ସେ ସବୁ ଶିକ୍ଷା ଯୋଉ ରହିଛି ସେଟା ବହୁତ ଆମର କାମରେ ଆସିବ। ଏବଂ ସେ ଯେତେବେଳେ ନିଜ ଭାଷାରେ ତାକୁ ବର୍ଣ୍ଣନା କରିବେ, 9 ମାସର ଏକ୍ସପିରିଏନ୍ସ ଆଉ ଯୋଉ ଗବେଷଣା କରିଛନ୍ତି ତାହାର ଉତ୍ତର ଦେବେ, ତେଣୁ ସେଗୁଡ଼ିକ ନିହାତି ଭାବରେ ଆମକୁ ବହୁତ ଆଗକୁ ସହାୟକ ହବ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ କ୍ଷେତ୍ରରେ ବହୁତ ଆଗ୍ରହୀ କରିବ। ଆଉ ଏଇଟା ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଅଭିଜ୍ଞତା ଏବଂ ବହୁତ ବଡ ଶିକ୍ଷା ବୋଲି ଆମେ କହିପାରିବା।
ଯଦି ଦେଖନ୍ତୁ ସୀତା ପଟ୍ଟନାୟକ, ଯେଉଁ ତ୍ରୁଟି ରହିଥିଲା, ଯେଉଁ ଡେଟ୍ ଚେଞ୍ଜ ହେବା, ଯେଉଁ ଡେଟ୍ରେ ଫିକ୍ସ ହେଇଥିଲା ତା ପୂର୍ବଦିନ ଯିବା, ପୁଣି ତ୍ରୁଟି ସେଥିରେ ପରିଲକ୍ଷିତ ହେବା, ଅନେକ କୋଶ୍ଚିନ୍ ଉଠିବା ଏବଂ ଦେଖନ୍ତୁ ଲାଷ୍ଟ ମୋମେଣ୍ଟର ଯେଉଁ ଲ୍ୟାଣ୍ଡିଂ ଆପଣ ଦେଖି ବି ପାରୁଥିବେ ଯେତେବେଳେ ଲାଇଭ୍ ଷ୍ଟ୍ରିମିଂ ହେଉଥିଲା ନାସା ପକ୍ଷରୁ, ଏ ଯେଉଁ ବୈଜ୍ଞାନିକ ସେଇ ସମୟଟା ହିଁ ସବୁଠୁ ବଡ଼ କଥା, ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ବାୟୁ ଭିତରେ ଯେଉଁ ଘର୍ଷଣ, ତା ଭିତରେ ସେମାନଙ୍କ ଲ୍ୟାଣ୍ଡିଂ, ମାନେ ସେଇଟା ହିଁ ହେଉଛି ସବୁଠୁ ରୋମାଞ୍ଚକର ସିଚୁଏସନ୍ ଥିଲା। ତ ତାକୁ ଆପଣ କେମିତି ଦେଖୁଛନ୍ତି ପୁରାପୁରି?
ଦେଖନ୍ତୁ, ଏଇଟା ଭାବରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କଥା ଥିଲା। ଆଉ ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଶିକ୍ଷା, ଆମେ ଆଗକୁ ବଢିବା ପାଇଁ ନିହାତି ବହୁତ ବଡ ଅଭିଜ୍ଞତା ରହିବ।